ମନେ ହେଉଛି ଶୋଇପଡ଼ିଛନ୍ତି। ହାତ ଉଠେଇ ନେଲେ କ'ଣ ହବ, ଦେଖେ ଥରେ।
ଖବରଦାର, ତୁ କୁଆଡ଼େ ବି ଯିବୁନି।
ହାତ ଉଠେଇଦେଲେ ତ ନିଦ ଭାଙ୍ଗି ଯାଉଛି, ତାହେଲେ ମୁଁ ଏଥର ଯିବି କେମିତି?
ନାଗରାଜ, ସେଦିନ ତୁମକୁ ହଠାତ୍ ଦେଖି ମୁଁ ଭୟ ପାଇଥିଲି ସତ, କିନ୍ତୁ ଆଜି ବିନା ଯୁଦ୍ଧରେ ମୁଁ ହାର ମାନିବିନି। ତୁମକୁ ମୋ ସହିତ ଆଜି ସାମ୍ନାସାମ୍ନି ହବାକୁ ହିଁ ପଡ଼ିବ, କାରଣ ନାଗଲୋକରେ ପହଞ୍ଚିବା ପାଇଁ ତୁମ ମଥାର ମଣିଟା ତ ମୋର ଦରକାର। ରାଣୀ ପଦ୍ମାବତୀଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ହିଁ ଗୋଟେ ମାତ୍ର ରାସ୍ତା।
ଜାଗି ରୁହ, ପ୍ରଥମ ପ୍ରହର ଜାଗି ରୁହ।
ରାତିର ପ୍ରଥମ ପ୍ରହରରେ ବାହାରିବି ବୋଲି କହିଥିଲି। ସେନାପତି ମହାଶୟ ହୁଏତ ଅପେକ୍ଷା କରୁଛନ୍ତି ମୋ ପାଇଁ। ଏଥର ମତେ ଯିବାକୁ ହିଁ ପଡ଼ିବ। ଆଖପାଖରେ ତ କେହି ବି ନାହାନ୍ତି। ଏଇଟା ସୁଯୋଗ। ବଡ଼ ରାଣୀ ବି ଏବେ ଗହୀର ନିଦରେ। ଏବେ ହଠାତ୍ ତାଙ୍କ ନିଦ ଭାଙ୍ଗିବ ବୋଲି ମନେ ହଉନି।
ଭିତରେ ବଡ଼ ରାଣୀ ବୁଝି ବି ପାରିବେନି ଯେ ମୁଁ ନାହିଁ।
କ'ଣ ହେଲା ପାୟଲଙ୍କର? ନିଜେ ହିଁ ତ କହିଥିଲେ ରାତିର ପ୍ରଥମ ପ୍ରହରରେ ବାହାରିବା ପାଇଁ, ଏବେ ବି ଆସିଲେନି କାହିଁକି? ଏମିତି ତ ହବା କଥା ନୁହେଁ। ରାଜପ୍ରାସାଦରୁ ବାହାରିବାକୁ କୌଣସି ସମସ୍ୟା ହେଲାନି ତ?
ସେନାପତି ମହାଶୟ,
ତମେ ଆସିନଥିବାରୁ ମୋର ଚିନ୍ତା ହଉଥିଲା ପାୟଲ। ସବୁ ଠିକ୍ ଅଛି ତ?
ସମସ୍ୟା ତ ହେଇଛି, କିନ୍ତୁ ମୁଁ ସେଟା ସମ୍ଭାଳି ନେଇଛି।
କ'ଣ ହେଇଛି?
ତମ କକ୍ଷରୁ ଫେରିଲା ବେଳେ
ଆପଣମାନଙ୍କର ବୋଧେ ଭୁଲ ହଉଛି।
ସେ ସତ କହୁଛି, ତାଙ୍କୁ ଛାଡ଼ିଦିଅ। 2 ଦିନ ପୂର୍ବେ ମୁଁ ମହାରାଣୀଙ୍କ ମୁଣ୍ଡ ଚିପି ଦେଇଥିଲି। ତମେ ମାନେ ମତେ ରାଣୀ ମାଙ୍କ ପାଖକୁ ନେଇଚାଲ।
ଖବରଦାର, କୁଆଡ଼େ ବି ଯିବୁନି। ସାରା ରାତି ଅନିଦ୍ରା ହେଇ ତୁ ମୋ ମୁଣ୍ଡ ଚିପିଦେବୁ।
କିନ୍ତୁ ହଠାତ୍ କୌଣସି କାରଣରୁ ଯଦି ମହାରାଣୀଙ୍କ ନିଦ ଭାଙ୍ଗିଯିବ, ତମକୁ ନ ଦେଖିଲେ ତ ସେ ବହୁତ ରାଗିଯିବେ। ସେତେବେଳେ କ'ଣ ହବ? ସେ ପରିସ୍ଥିତିକୁ ତମେ କେମିତି ସମ୍ଭାଳିବ?
କିନ୍ତୁ ମତେ ତ ଯିବାକୁ ହିଁ ହବ। ନାଗରାଜ ପଶ୍ଚିମର ଜଙ୍ଗଲ ଛାଡ଼ି ଚାଲିଗଲେ ନାଗମଣି ପାଇବାର ଆଉ କୌଣସି ବି ଆଶା ହିଁ ରହିବନି। ସେତେବେଳେ ମୋ ମାଙ୍କୁ ମୁଁ କେମିତି ଉଦ୍ଧାର କରିବି?
ମୋ କଥା ଶୁଣ, ତମେ ମହାରାଣୀଙ୍କ କକ୍ଷକୁ ଫେରିଯାଅ, ମୁଁ ଯାଇ ନେଇ ଆସିବି ନାଗମଣି।
ତାହା କେମିତି ହବ? ତମକୁ ମୁଁ ସେଠି
ଭରସା ରଖ ମୋ ଉପରେ। ଏବେ ଏଠି ଯୋଉ ପରିସ୍ଥିତି, ସେଥିରେ ତମେ ପ୍ରାସାଦ ବାହାରକୁ ଗଲେ ବିପଦ ବଢ଼ିବ। ଭାବି ଦେଖ ପାୟଲ, ମହାରାଜା ଆଉ ମହାରାଣୀ ଯଦି ଜାଣିପାରିବେ ଆମେ ଦି ଜଣ ଏକା ସାଙ୍ଗରେ ନିରୁଦ୍ଦିଷ୍ଟ, ତାହେଲେ ତ ଆମର ସମସ୍ୟା ବହୁତ ବଢ଼ିଯିବ। ଏ ରାଜପ୍ରାସାଦ ଭିତରେ ଆମେ ଆଉ କେବେ ବି ରହିପାରିବାନି।
କିନ୍ତୁ ମତେ ତ ଫେରିବାକୁ ହିଁ ହବ। ରାଜପ୍ରାସାଦରେ ନ ରହିଲେ ମୋ ସାତ ଭାଇ ଆଉ ପିତାଙ୍କ ଖବର ମୁଁ ପାଇବିନି। ମୋର ଯାହା କରିବା କଥା ଏଇଠି ରହିକି ହିଁ କରିବାକୁ ହବ।
ସେଇଥିପାଇଁ ତ ମୁଁ କହୁଛି, ତମ ପକ୍ଷରେ ଆଜି ରାଜପ୍ରାସାଦରୁ ଏବେ ବାହାରି ଯିବାଟା ଭୁଲ ସିଦ୍ଧାନ୍ତ ହବ। ତମେ ଏବେ ଫେରିଯାଅ ପାୟଲ।
ନା, ତାହା ହୁଏନି। ମୋ ମାଙ୍କୁ ଉଦ୍ଧାର କରିବା ପାଇଁ ମୁଁ ସବୁ ପ୍ରକାର ବିପଦ ସାମ୍ନା କରିବାକୁ ରାଜି। ଯାହା ହବ ପରେ ଦେଖାଯିବ। ଏବେ ମୁଁ ତମ ସାଙ୍ଗରେ ଯିବି।
କୁଆଡ଼େ ବି ଯିବୁନି। ଆଜି ସାରା ରାତି ବସି ମୋ ମୁଣ୍ଡ ଚିପିବୁ।
ବିପଦ, ବିପଦ, ସାବଧାନ, ସାବଧାନ! ପଳାଅ, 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 ପଳାଅ!
ଇଏ କଣ? ତୁ ଏଠାରେ? ତୁ ଏ ସମୟରେ ନାଗଲୋକ ଛାଡ଼ି କାହିଁକି ଆସିଲୁ? ତତେ ମୁଁ ନାଗଲୋକ ଛାଡ଼ି ବାହାରିବାକୁ ମନା କରିଥିଲି, ଭୁଲିଗଲୁ ସେ କଥା? ମୋ ବାରଣ ଅମାନ୍ୟ କରି ତୁ ନାଗରାଜ୍ୟ ଛାଡ଼ି କାହିଁକି ଆସିଛୁ କମଳିନୀ? କାହିଁକି?
ପିତା, ତମେ ଗାଳି ଦଉଛ ମତେ?
ଗାଳି ଦଉନି, ମୁଁ କେବଳ କାରଣ ଜାଣିବାକୁ ଚାହୁଁଛି।
ମୁଁ ବହୁତ ଦିନ ହେଲା ତମ ସାଙ୍ଗରେ ମର୍ତ୍ତ୍ୟଲୋକକୁ ଶିକାରକୁ ଆସିବାକୁ ଚାହୁଁଥିଲି ପିତା। ତମେ ତ ଜାଣିଛ ସେ କଥା। କେତେ ଥର କହିଛି ତମକୁ, ମତେ ମର୍ତ୍ତ୍ୟଲୋକକୁ ନେଇ ଚାଲ, ନେଇ ଚାଲ, କିନ୍ତୁ ତମେ ମତେ କେବେ ବି ନେଇ ଆସିଲନି। ତେଣୁ ଏଥର ମୁଁ ନିଜେ ହିଁ ଚାଲି ଆସିଲି।
ନା ରାଜକନ୍ୟା, ତା ହେଇପାରିବନି। ଏମିତି ବିପଦ ଭିତରେ ମୁଁ ତମକୁ କେବେ ପକେଇ ଯାଇପାରିବିନି। ତମେ ଆଦୌ ବୁଝିପାରୁନ, ଏଇ ରାଜପ୍ରାସାଦରେ ତମକୁ ଆହୁରି କିଛି ଦିନ ରହିବାକୁ ପଡ଼ିବ।
କିନ୍ତୁ ମାଙ୍କୁ ଉଦ୍ଧାର କରିବା ପାଇଁ ତ ସେ ନାଗମଣି ନିହାତି ଦରକାର। ତମେ ଏକା ସେଇ ଭୟଙ୍କର ନାଗ ସାଙ୍ଗରେ ଲଢ଼େଇ କେମିତି କରିବ?
ରାଜକନ୍ୟା, ମୁଁ ସୂର୍ଯ୍ୟନଗରର ପ୍ରଧାନ ସେନାପତି। ଏଇ ରାଜ୍ୟରେ ଯୁଦ୍ଧ ବିଦ୍ୟାରେ ମୋ ଠାରୁ ପାରଦର୍ଶୀ ଆଉ କେହି ବି ନାହାନ୍ତି। ମୁଁ ଯଦି ଯୁଦ୍ଧରେ ନାଗରାଜାଙ୍କୁ ହରେଇ ନପାରେ, ତାହେଲେ ଆଉ କେହି ପାରିବେନି।
ଏସବୁ ମୋର ଅହଙ୍କାର ନୁହେଁ, ମୋ ନିଜ ଉପରେ ବିଶ୍ୱାସ।
ମୁଁ ଜାଣିଛି ସେନାପତି ମହାଶୟ, ତଥାପି ବି ମୋ ମନ ମାନି ନେଇ ପାରୁନି।
କାହିଁକି ପାୟଲ, କାହିଁକି ତମ ମନ ମାନି ପାରୁନାହିଁ? ତମର କ'ଣ ମୋ ଉପରେ ଭରସା ନାହିଁ?
ନା ନା, ସେ କଥା ନୁହଁ, ଭୁଲ ବୁଝନି ତମେ ମତେ।
ତାହେଲେ ମତେ ଯିବାକୁ ଦିଅ। ଏବେ ଆଉ ତୁମେ ଆପତ୍ତି କରନି ପାୟଲ। ନାଗରାଜାଙ୍କ ମଣି ଧରି ମୁଁ ଏ ରାଜପ୍ରାସାଦକୁ ଫେରି ଆସିବି। ତାପରେ ଆମେ ଦୁଇଜଣ ଏକା ସାଙ୍ଗରେ ରାଣୀ ମାଙ୍କୁ ଉଦ୍ଧାର କରିବାକୁ ଯିବା।
କ'ଣ କରିବି ମୁଁ ଏବେ? କ'ଣ କରିବା ଉଚିତ ମୋର? ସେନାପତି ମହାଶୟଙ୍କୁ ଏକା ଛାଡ଼ିଦେବାକୁ ବି ତ ମନ ହଉନି। ପୁଣି ଏକଥା ବି ଠିକ୍, ବଡ଼ ରାଣୀଙ୍କର ଯଦି ହଠାତ୍ ନିଦ ଭାଙ୍ଗିଯାଏ।
କ'ଣ ହେଲା? କ'ଣ ଏତେ ଭାବୁଛ ତମେ? କିନ୍ତୁ ବିପଦକୁ ମୁଣ୍ଡେଇ ଏଠି ଛିଡ଼ା ହେଇଛ। ଆଉ ସମୟ ନଷ୍ଟ କରନି, ଏଥର ମତେ ଯିବାକୁ ଦିଅ। ଯୁଦ୍ଧରେ ବହୁତ ପ୍ରକାରର କୌଶଳ ଅବଲମ୍ବନ କରିବାକୁ ହୁଏ, ଆଉ ଏଇଟା ବି ଗୋଟେ କୌଶଳ। ମହାରାଣୀ ଯେମିତି ତମକୁ କୌଣସି ପ୍ରକାରେ ସନ୍ଦେହ ନ କରନ୍ତି, ସେଥିପାଇଁ ଏ କୌଶଳଟା ତମକୁ କରିବାକୁ ପଡ଼ିବ ପାୟଲ।
ଠିକ୍ ଅଛି, ଯାଅ ତମେ, ତେବେ ସାବଧାନରେ ରହିବ।
ଚିନ୍ତା କରନି ତମେ, ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ନାଗମଣି ନେଇ ଏଠାକୁ ଫେରି ଆସିବି ପାୟଲ। ଏଥର ମତେ ବିଦାୟ ଦିଅ।
ସେନାପତି ମହାଶୟ କ'ଣ ପାରିବେ ନାଗମଣି ଚୋରି କରି ନେଇ ଆସିବାକୁ? ନହେଲେ ତ ଆମେ ନାଗଲୋକରେ କୌଣସି ଦିନ ବି ପହଞ୍ଚି ପାରିବୁନି। ଆଉ ନାଗରାଜ୍ୟରେ ପହଞ୍ଚି ନ ପାରିଲେ ମୋ ମାଙ୍କୁ ବି ମୁକ୍ତ କରିପାରିବୁନି। ବଡ଼ ରାଣୀ ତ ମୋ ମାଙ୍କୁ ସେଠି ବନ୍ଦୀ କରିକି ରଖିଛନ୍ତି। ମା, ତମେ ଚିନ୍ତା କରନି, ଯେମିତି ବି ହଉ ନାଗରାଜ୍ୟରୁ ମୁଁ ତମକୁ ଉଦ୍ଧାର କରିବି। ବଡ଼ ରାଣୀ ଆଉ ତମକୁ ସେଠି ବେଶୀ ଦିନ ଅଟକେଇ ରଖିପାରିବିନି। ମୁଁ ବେଶୀ ଡେରି କଲେ ହବନି, ବଡ଼ ରାଣୀଙ୍କ ନିଦ ଭାଙ୍ଗିଗଲେ ପାଟିତୁଣ୍ଡ ଆରମ୍ଭ କରିଦେବେ।
ରାତ୍ରିର ଅନ୍ଧକାରରେ ଏଇ ଘଞ୍ଚ ଜଙ୍ଗଲରେ ଏମିତି ଆଲୋକ ଆସୁଛି କୋଉଠୁ? ପାୟଲ କହୁଥିଲେ ଦାସୀର ପୁଅ ଗାଈ ଚରେଇବାକୁ ଆସି ଏମିତି ଆଲୋକ ଦେଖିଥିଲା। ତାମାନେ ଇଏ ନିଶ୍ଚୟ ନାଗରାଜାଙ୍କ ମଥାମଣିର ଆଲୋକ। ଆଖପାଖରେ ଅଛନ୍ତି ନାଗରାଜ।
କୁଆଡ଼େ ଗଲା ସେ ଦାସୀ? ସିଏ ତ ସାରା ରାତି ଜଗିକି ମୋ ମୁଣ୍ଡ ଚିପି ଦେବାର ଥିଲା। ଦାସୀ, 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 ଦାସୀ!
ଏତେ କଲା ପରେ ବି ରକ୍ଷା ପାଇପାରିଲିନି। ବଡ଼ ରାଣୀ ଠିକ୍ ଜାଣିପାରିଛନ୍ତି ମୁଁ ଏଠି ନଥିଲି।
ତୋର ଏତେ ବଡ଼ ସାହସ, ତୁ ମୋ କଥାକୁ ଅମାନ୍ୟ କଲୁ? କହିଥିଲି ମୁଁ ତତେ କୁଆଡ଼େ ଯିବୁନି ବୋଲି। କହିଥିଲି ସାରା ରାତି ଜଗିକି ମୋ ମୁଣ୍ଡ ଚିପି ଦବାକୁ। ତାପରେ ବି ତୁ ଚାଲି ଯାଇଥିଲୁ। କୁଆଡ଼େ ଯାଇଥିଲୁ ତୁ?
ଆଜ୍ଞା ରାଣୀମା, ମୁଁ ତ।
ଚୁପ୍, ଚୁପ୍! କୌଣସି ବାହାନା ମୁଁ ଶୁଣିବିନି। ତୋ ସ୍ପର୍ଦ୍ଧା ଦେଖିକି ତ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। କଣ ଭାବିଥିଲୁ ତୁ? ମୁଁ ଶୋଇ ପଡ଼ିଥିଲି, ତେଣୁ ମୁଁ କିଛି ବି ବୁଝିପାରିବିନି, ଏଇଆ ତ?
ରାଣୀମା, ମୁଁ ତ ଆପଣଙ୍କ ପାଇଁ ଥଣ୍ଡା ସୁଗନ୍ଧିତ ତେଲ ଆଣିବାକୁ ଯାଇଥିଲି।
କଣ?
ହଁ ରାଣୀମା, ଭାବିଲି ଥଣ୍ଡା ସୁଗନ୍ଧିତ ତେଲ ଲଗେଇ ମାଲିସ କରିଦେଲେ ଆପଣଙ୍କ ମୁଣ୍ଡର ଯନ୍ତ୍ରଣା ଆହୁରି ଶୀଘ୍ର ଭଲ ହେଇଯିବ, ଆପଣଙ୍କୁ ଆହୁରି ଆରାମ ଲାଗିବ, ସେଇଥିପାଇଁ।
ସତରେ ନା କଣ? ତେଲ ଆଣିଛୁ ତୁ ମୋ ପାଇଁ? ଭାରି ବୁଦ୍ଧି ତ ତୋର। ତାହେଲେ କାହିଁ, କୋଉଠି ସେ ତେଲ? ଦେଖେଇଲୁ ମତେ।